ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, 24 ଘଣ୍ଟାରେ ଚାରି ଚାରିଟି ଲୁଟ୍, ଆଉ ସବୁଠୁ ବଡ଼ କଥା ହେଲା ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ଅର୍ଥାତ୍ ଲୁଟେରାଙ୍କ ପାଖରେ ପହଞ୍ଚିବାରେ ଏପର୍ଯ୍ୟନ୍ତ ପୋଲିସ ସକ୍ଷମ ହୋଇନାହିଁ। ପୋଲିସର ବିଫଳତା ଏହା ହିଁ କୁହାଯାଇପାରେ।
ଦେଖନ୍ତୁ, ଚାରିଟା ଯେ ଲୁଟ୍ ହେଇଛି ଏତେ କମ୍ ସମୟରେ, ଆଉ ଦୁଇଟା ଯେ ଲୁଟ୍ ଅଛି, ବିଶେଷ ଚିନ୍ତାର କଥା ଯେ ହୋଟେଲ ମାଲିକ ବାଲା କଥା ହେଇଛି, ଯେ ଉର୍ମି ହୋଟେଲ ମାଲିକର ଯେ ପଶିକି ନେଲା, ଆଉ ତାପରେ ଅଟୋ ବାଲା ଯେ କେସ୍ ହେଲା। ତ ଏଇଟା ସବୁ ଗୋଟେ ଡେରିଂନେସ୍ ବି ଆଉଛି, ଗୋଟେ ମାନେ କ'ଣ କହୁଛି, ଭୟ ବି ରହୁନାହିଁ ଡକାୟତକୁ। ଏଇଟା ଗୋଟେ ଚିନ୍ତାର କଥା। ଦ୍ୱିତୀୟ ଯାହା ଅଛି ଫିଗର, ଆଉ ଚାରିଟା ଯେ ଘଟଣା ଲାଗି ଲାଗିକରି ହେଇଛି, ଆଉ ସବୁ ବହୁତ ଦୁର୍ଦାନ୍ତ ଘଟଣା ହେଇଛି, ତ ନିଶ୍ଚୟ ସହରବାସୀ ପାଇଁ ଗୋଟେ ଭୟର ସୃଷ୍ଟି ହେଇଛି, ତା ଦୁମତ ହେବ ନାହିଁ। ସେଇଟା ପାଇଁ ପୁଲିସକୁ, ବିଶେଷ ରାଜଧାନୀ ପୁଲିସକୁ ୟାର ସମାଧାନ କରିବା ମାନେ ଗୋଟେ ଅର୍ଜେଣ୍ଟଲି କେମିତି ହେବ। ତାପରେ ଏଇ ପ୍ରକାର କେସ୍ରେ ମୁଁ ବି ଭୁବନେଶ୍ୱର ଏସ୍ପି ଥିଲି, ସେ ସମୟ ଗୋଟେ ଲୁଟେରା ଆତଙ୍କ ଚଲୁଥିଲା, ସେଟା ଥିଲା ୟାମାହା କେସ୍। ସେଟା ମାତ୍ର 2 ଲାଖ 2 ମାସ ଲାଗିଲା ବ୍ରେକ୍ କରିବା ପାଇଁ। ମୁଁ ଅକ୍ଟୋବର ଆସିଥିଲି, ଡିସେମ୍ବରରେ ବ୍ରେକ୍ ହେଲା। ଆଉ ଘଟଣା ପରେ ପ୍ରତ୍ୟେକ ଅଲ୍ଟରନେଟ୍ ଡେ ଏମିତି ଘଟଣା ହେଉଥିଲା, ମାନେ ଦିନ ଦୁପହର କ'ଣ ସନ୍ଧ୍ୟା 6ଟା ବଜେ ଠିକ୍ କଂଗ୍ରେସ ଅଫିସ ସାମ୍ନାରେ ଗୋଟେ ଫିଏଟ୍ରେ ଯାଉଥିଲା ଦମ୍ପତି, ତାର ସୁନାହାର ଛଡ଼ାଇକି ନେଇଗଲେ, ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ ଭଳିଆ ଜାଗାରେ। ତାପରେ ଗୋଟେ ରାଜମହଲ ଛକ ପାଖରେ ଘଟଣା ହେଲା, ଗୋଟେ ଗଭର୍ଣ୍ଣର ହାଉସ୍ ଠିକ୍ ସାମ୍ନାରେ ଛକରେ ଘଟଣା, ଏ ପ୍ରକାର ହେଉଥିଲା। ତ ସେଇଟାକୁ ଯଦି ଦେଖିଲେ ତ ଏଇସବୁ କେସ୍ ଯେ ପ୍ରପର୍ଟି ଅଫେନ୍ସ କେସ୍ରେ ସାଙ୍ଗେ ସାଙ୍ଗେ ଧରା ପଡ଼ୁନାହିଁ, କାହିଁକି ଚିହ୍ନି ନାହାନ୍ତି ଲୋକ ନା, ନାମ ବି ଜାଣୁନାହାନ୍ତି। ତ ୟାକୁ ବହୁତ ମେଟିକୁଲସ୍ କ୍ରାଇମ୍ର ଇନଭେଷ୍ଟିଗେସନ ଦରକାର। ତାପରେ ଯାହା ତ ତଥ୍ୟ ଅଛି ତା ଦୁଇ ମତ ନୁହେଁ କି 18ରେ ଯେ କମିଶନର ସାହେବ ଫିଗର ଦେଇଥିଲେ 4 ମାସ ପୂର୍ବରୁ, ସେଇ ବି ଦେଖାଉଛି କି ରବରି କେସ୍ 5.8% ବଢ଼ିଛି। 5.8% ରବରି। ରବରି ମାନେ ଯେ ଛୁରା ଦେଖାଇକରି ପାଞ୍ଚ ଲୋକର କମ୍ ଯେ ଏମିତି ଛିନ ଛୋଡ଼ କରନ୍ତି।
ଛିନତାଇ,
ଆଉ ଏଟା ଅନ୍ୟ ବି ତାପରେ 4-5ରେ ଯେଠି ରେପ୍
ତେବେ ଶ୍ରୀଯୁକ୍ତ ମାରିକ, ପ୍ରଶ୍ନ ଏହା ଉଠୁଛି, ରାଜଧାନୀରେ ଦିନ ଦ୍ୱିପହରରେ ଯେଭଳି ଭାବେ ବେଧଡ଼କ ଲୁଟ୍ କରୁଛନ୍ତି ଲୁଟେରା, ସେମାନଙ୍କୁ କାବୁ କେମିତି କରାଯିବ? କାରଣ ରାଜଧାନୀ ପୋଲିସକୁ ରାଜ୍ୟର ସବୁଠୁ ପାରଙ୍ଗମ ପୋଲିସ କୁହାଯାଏ। କମିଶନ ପୋଲିସ ଥାଉ ଥାଉ ଏଭଳି ଲୁଟ୍ ବାରମ୍ବାର ହେଉଛି ଏବଂ ଲୁଟ୍ ଘଟାଇବା ପରେ ଅପରାଧୀମାନେ ଖସି ଯାଉଛନ୍ତି, ପୋଲିସ ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି। ତ ଏହାକୁ ଅଟକାଯିବ କିଭଳି ଭାବେ? ରାଜଧାନୀବାସୀ ନିଜକୁ ସୁରକ୍ଷା କିଭଳି ମନେ କରିବେ?
ଏଇ ଯେଉଁ ପ୍ରପର୍ଟି ଅଫେନ୍ସ ଅଛି, ଏମାନେ ହେଉଛନ୍ତି ପ୍ରଫେସନାଲ କ୍ରିମିନାଲ। ତାର ନିଶ୍ଚୟ ରେକର୍ଡ ହେବ, ତା ବ୍ୟାକଗ୍ରାଉଣ୍ଡ ଦେଖିଲେ ଖଙ୍ଗାଳିଲେ ନିଶ୍ଚୟ ବାହାରିବ। ଆପଣ ଦେଖନ୍ତୁ, ବାଇପାସରେ 3 ସାଲ, 2 ସାଲ, 3 ସାଲ ପୂର୍ବରୁ ଡକାୟତି ହେଉଥିଲା, ବହୁତ ଘଟଣା ହେଇଥିଲା, ତାପରେ ବନ୍ଦ ହେଇଥିଲା ଧରା ପଡ଼ିଲା ପରେ। ସେମାନେ କୁଆଡ଼େ ଗଲେ ତାପରେ ବି ଦେଖିବାକୁ ପଡ଼ିବ ହିଷ୍ଟ୍ରି। ଠିକ୍ ବାଇପାସ୍ ଉପରେ ଆମ ଓଡ଼ିଶା ଯେ ନୂଆ ବାଇପାସ୍ ବନିଥିଲା, କଟକ ପୁରୀ କଟକ ବାଇପାସ୍ ଯେ ଭୁବନେଶ୍ୱର ବହୁତ ହେଇଥିଲା, ତାପରେ ବନ୍ଦ ହେଲା, ପରେ ଆଗେନ୍ ଆରମ୍ଭ ହେଇଛି। ତ ସେସବୁ ଦେଖିବାକୁ ପଡ଼ିବ। ଏଇ ଯେଉଁ ରବରି କେସ୍ ହେଇଛି ସବୁ ଗଡ଼କନା ଏସବୁ ଅଞ୍ଚଳରେ, ଯେ ଆପଣ କହୁଛନ୍ତି ମଞ୍ଚେଶ୍ୱର ସାଇଡ଼ର ସେପଟେ ହିଁ ହେଉଛି, ଶହୀଦନଗର ସାଇଡ଼ରୁ ସେପଟେ ଦେଖିଲେ ମାନେ ସୈନିକ ସ୍କୁଲର ସେପଟେ ଘଟଣା ସବୁ ହେଇଛି। ତ ଏସବୁ ଜିନିଷ ଉପରେ ବିଶେଷ ଇଏ କରିବାକୁ ପଡ଼ିବ। ଦ୍ୱିତୀୟ ଯେ ପାଟ୍ରୋଲିଂ ଆଉ ଚେକିଂ ଅଛି, ସେଇଟା କଡ଼ାକଡ଼ି ଭାବେ ହେବା କଥା। ମାନେ ଗୋଟେ ଦେଖାଉଠିଆ ପାଟ୍ରୋଲିଂ ହେଉଛି, ମାନେ ଲୋକ ବୁଲୁଛନ୍ତି, ପେଟ୍ରୋଲ ଗାଡ଼ି ଚଲୁଛି, ଠିଆ ରହୁଛନ୍ତି, କେବେ ଚେକ୍ କରନ୍ତି ନାହିଁ ଏକଦମ। ଯେମିତି ଏଇ ଯେ କ୍ରାଇମ୍ ହେଉଛି ତାର ଦେଖନ୍ତୁ ଦୁଇ ତିନିଟା ବିଶେଷ କ୍ୟାରେକ୍ଟରିଷ୍ଟିକ୍ ରହୁଛି। କ'ଣ? ଯେତେ ସମୟ ବି ଏ ପ୍ରକାର ରବରି ହେଉଛି, ତିନି ଲୋକ ରହୁଛନ୍ତି ଗୋଟେ ମୋଟରସାଇକେଲରେ, ଏଇଟା ରହୁଛି। ଏଇଟା ଦେଖନ୍ତୁ ସବୁବେଳେ ତ ମୋଟରସାଇକେଲରେ ଦୁଇ ଲୋକ କ୍ରାଇମ୍ କରିପାରିବ ନାହିଁ ପ୍ରାୟ, କାହିଁକି ଦୁଇ ଲୋକ ଦେଖନ୍ତୁ, ଗୋଟେ ଲୋକ ମୋଟରସାଇକେଲରେ ବସିକି ରହିବ, ଗୋଟେ ଲୋକ ଓହ୍ଲିକୁ ଆଟାକ୍ କରିବ। ତ ଏଇଟା ଟିକେ ଅସୁବିଧା ହେଇଯାଏ। ଦୁଇ ଲୋକ ରହିଲେ ଓଭର ପାୱାର କରିବା ପାଇଁ ସୁବିଧା ହୁଏ। ତ ୟାକୁ କରିବା ପାଇଁ ସେମାନଙ୍କୁ ମୋଟରସାଇକେଲ ଲୋକ ବୁଲିଛନ୍ତି, ବିଶେଷ କରି ଯେଉଁ ତିନିଟା ଲୋକ ଯେଉଁ ବୁଲିଛନ୍ତି, ବିଶେଷ କରି ଟୋକାମାନେ ବୁଲିଛନ୍ତି, ତା ଉପରେ ମାନେ ଜିରୋ ଟଲରେନ୍ସ। ମାନେ କହିବା ମତଲବ କି ଚେକିଂ ଏମିତି ହେବା କଥା, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଚେକ୍ କରନ୍ତୁ, ସେ ସବୁ ବନ୍ଦ ହେଇଯିବ। ଯଦି ତିନି ଲୋକ ହେଲା, ସିଧା ଗାଡ଼ି ସିଜ୍ କରନ୍ତୁ, ତାକୁ କାଗଜ ମାଗନ୍ତୁ।
ଅର୍ଥାତ୍ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଏହା କୁହାଯାଇପାରେ ଯେ ଅପରାଧୀମାନେ, ଲୁଟେରାମାନେ ଅଧିକ ସ୍ମାର୍ଟ ହେଇପଡୁଛନ୍ତି ପୋଲିସ ଠାରୁ। ଯାହା କଥା ଅଛି ଯେ ଅପରାଧୀ ଯଦି ପୋଲିସ ଯଦି ଡାଳରେ ଡାଳରେ ଯାଉଛି, ଅପରାଧୀ କେଉଁଠି ନା କେଉଁଠି ପତ୍ରେ ପତ୍ରେ ମଧ୍ୟ ଯାଉଛି। ଏହା କୁହାଯାଇପାରେ ଯେ ଅପରାଧୀ ବର୍ତ୍ତମାନ ପୋଲିସ ଠାରୁ ଅଧିକ ସ୍ମାର୍ଟ।
ନାଇଁ, ଅଧିକା ଦେଖନ୍ତୁ, ସବୁବେଳେ ସେମାନେ ନୂଆ ନୂଆ ତରିକା ଖୋଜିବ ନିଶ୍ଚୟ। ପୁଲିସ ଯେମିତି ଧରୁଛନ୍ତି, ସେ ନୂଆ ତୌର ତରିକା, ନୂଆ ମଡସ୍ ଅପରେଣ୍ଡି ଅପନାନ୍ତି। ଯଦି ସେ ଢାଲାରେ ଚଲିବ ତ ଧରା ପଡ଼ିଯିବ ସେ ନିଶ୍ଚୟ। ତାପରେ ପୁଲିସ ବି ଆଉ ସ୍ମାର୍ଟ ହୁଅନ୍ତି, ତାପରେ ଧରନ୍ତି, ନହେଲେ କି ଧରା ପଡ଼ୁନାହାନ୍ତି, ଧରା ପଡ଼ନ୍ତି। ପରନ୍ତୁ ବର୍ତ୍ତମାନରେ ପରିସ୍ଥିତି ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ଅଛି ଭୁବନେଶ୍ୱର ପୁଲିସ ପାଇଁ, ବିଶେଷ ମାନେ କମିଶନରେଟ୍, ବିଶେଷ ଏଇଟା ଭୁବନେଶ୍ୱର ପୁଲିସ ପାଇଁ। ଆଉ ୟାକୁ ଯେତେ ଶୀଘ୍ର ମାନେ ଧରି ପାରିଲେ, ଡିଟେକ୍ଟ କରିପାରିଲେ, ଏଇଟା ଭଲ ହେବ ପୁଲିସ ପାଇଁ ବି ଆଉ ଲୋକର ଆସ୍ଥା ପାଇଁ ବି ଆଉ ଲୋକର କନଫିଡେନ୍ସ ପାଇଁ। ତ ଏଇଟା ଚାରିଟା ଯେ ଘଟଣା ହେଇଛି, ଇଏ ଅଛି, ତା ଉପରେ ପ୍ରଥମ ତ ସାଙ୍ଗେ ସାଙ୍ଗେ ଯେମିତିକି ଆପଣ ଦେଖନ୍ତୁ ସିରିଏଲ ମର୍ଡର କେସ୍ ଯେପରି କଡ଼ାକଡ଼ି ଇଏରେ ପାଟ୍ରୋଲିଂ ଏସବୁ କଲା ତ ଘଟଣା ତାପରେ ହେଲାନି। ତାପରେ ତାକୁ ବହୁତ ଡିଟେଲ୍ସରେ ଆପଣ ଯଦି ଆପଣ ଯାଞ୍ଚ କରିବେ କେମିତି ଗଲା, ତାକୁ ବହୁତ ମାନେ କ'ଣ କହନ୍ତି ମେଟିକୁଲସଲି ୱାର୍କଆଉଟ୍ କରାଯାଇଛି। ସେ କେସ୍ କେମିତି ଧରା ପଡ଼ିଲା, ନାରାୟଣ କେମିତି ଧରା ପଡ଼ିଲା, ଦେଖିବେ କେତେ ପରିଶ୍ରମ ହେଇଛି, କେତେ ଲୋକ ଲାଗିଛନ୍ତି, ଆପଣ ଦେଖିଲେ ଜାଣିବେ। ଏ କେସ୍ରେ ବି ଏଇଟା ଦରକାର, ମାନେ ଏଇ ପ୍ରକାର ରବରି ହୁଏ, ମୋ ସମୟ ବି ହେଉଥିଲା, ତାକୁ ୱାର୍କଆଉଟ୍ କରିବା ପାଇଁ ଦେଖିଲା ପରେ ମାନେ ଆମେ କେତେ ଜାଗା ୱାର୍କଆଉଟ୍ ପରେ ଲାଷ୍ଟ ଗୋଟେ ଯେ ଲେଡ଼ିଜ୍ ସାଙ୍ଗେ ସମ୍ପର୍କ ଥିଲା ସେ କ୍ରିମିନାଲର, ତା ସାଙ୍ଗେ ଆମେ ଯୋଗାଯୋଗ କଲା ପରେ ଆମେ ଇଣ୍ଟେଲିଜେନ୍ସ ହେଲା ପରେ ତାକୁ ଠିକ୍ CBI office ସାମ୍ନାରେ ଧରୁଥିଲି। ମୋ ଷ୍ଟିଲ୍ ମନେ ଅଛି, ଦୁଇ ତିନି ଥରେ ଖବର ଆସିଲା ପରେ ଆମେ ଯାଇଥିଲୁ, ପୁଲିସ ବାଲା ଯାଉ ଯାଉ ସେ ପଳାଇ ଯାଉଥିଲା। ତ ଲାଷ୍ଟ ଟାଇମ୍ ଯେସୁ ମୋତେ ଖବର ଆସିଲା, ମୁଁ SP ଥାନାରେ ବସିଥିଲି 11 ବଜେ ଦିନରେ, ସାଙ୍ଗେ ସାଙ୍ଗେ ମୁଁ ଉଠିକି ଗଲି ଆଉ ଠିକ୍ ତାକୁ ଧରି ପକାଇଲି। ଆଉ ସେ ଠିକ୍ ମୋଟର ସାଇକେଲରେ ବସୁଥିଲା ଯିବା ପାଇଁ, ବୁଝିଲ। କୁନା, କୁନା ତାର ନାମ, କୁନା ବେହେରା, କୁନା କ'ଣ ସେଇଠିରେ ବସ ବି
ସଞ୍ଜୀବ ମାରିକ, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେବଳ ଲୁଟେରା ଲୁଟ୍ କରି ଫେରାର ହେଉଛନ୍ତି, ପୋଲିସ ସେମାନଙ୍କୁ ଧରିପାରୁନି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତା ସହିତ ଲୋକଙ୍କର ବିଶ୍ୱାସ ମଧ୍ୟ ପୋଲିସ ଉପରୁ ତୁଟି ତୁଟି ଯାଉଛି, କାରଣ ଲଗାତାର ଭାବେ ଲୁଟ୍ ହେଉଛି, ଲଗାତାର ଭାବେ ଲୁଟ୍ର ଶିକାର ହେଉଛନ୍ତି ରାଜଧାନୀ ବାସିନ୍ଦା, ଏହା ସତ୍ତ୍ୱେ ପୋଲିସ ଲୁଟେରାଙ୍କ ପାଖେ ପହଞ୍ଚି ପାରୁନି। ଏଭଳି ଗୋଟେ ବିଶ୍ୱାସ ମଧ୍ୟ ସୃଷ୍ଟି ହେଉଛି ଯେ କେଉଁଠି ନା କେଉଁଠି ଅପରାଧୀମାନେ ପୋଲିସଠୁ ଅଧିକ ପାରଙ୍ଗମ ଏବଂ ପୋଲିସ ପ୍ରତି ଲୋକଙ୍କର ଯେଉଁ ଭରସା ଥିଲା ତାହା ମଧ୍ୟ ତୁଟି ତୁଟି ଆସୁଛି। ଏହାକୁ କିଭଳି ଟ୍ୟାକେଲ କରାଯିବ?
ନା, ଏଇଟା ଦେଖନ୍ତୁ, ଫିଗର ଯଦି ଆପଣ ଦେଖିବେ, ଏଇଟା ହଠାତ୍ ଘଟଣା ହେଇଯାଇଛି, ତ ଏଇଟା ଗୋଟେ ପ୍ରକାର ଧାରଣା ହେବା ଉଚିତ, ହେବା ବି ହେବ ବି। ଆପଣ 2015ରେ 155 କେସ୍ ହେଇଥିଲା, 2017ରେ 151ଟା କେସ୍ ହେଇଥିଲା, 2018ରେ 146ଟା କେସ୍, ଏଇଟା ମାନେ ସ୍ନାଚିଂ କେସ୍। ଆଉ 2019ରେ ବର୍ତ୍ତମାନ ସୁଦ୍ଧା ଜୁଲାଇ ପର୍ଯ୍ୟନ୍ତ 85ଟା କେସ୍ ହେଇଛି। ଏ ମାନ୍ୟବର ମନ୍ତ୍ରୀ ହାଉସ୍ରେ ଷ୍ଟେଟମେଣ୍ଟ ଏଇଟା ଦେଇଥିଲା, ଯେ ସମୟ କି ଏ ବିଷୟ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ହେଇଥିଲା। ତ ଫିଗର ଦେଖିବ ପ୍ରାୟ ସେମ୍ ଅଛି। ଏଇ ସମୟରେ ହେଇଯାଇଛି ହଠାତ୍ ଆଉ ସାଙ୍ଗେ ସାଙ୍ଗେ ଚାରି ପାଞ୍ଚଟା ଘଟଣା ହେଇଯାଇଛି, ତିନି ଚାରିଟା, ତ ସେଇଟା ଗୋଟେ ନିଶ୍ଚୟ ଲୋକର ଧ୍ୟାନ ଆକର୍ଷଣ କରୁଛି, ଲୋକ ମାନେ ଆତଙ୍କିତ ହେବ ଏ ପ୍ରକାର ପରିସ୍ଥିତିରେ। ଆଉ ପୁଲିସର ନିଶ୍ଚୟ ଏ ପରିସ୍ଥିତିରେ ଯେଉଁ ଆଗରେ ପରସେପସନ୍ ଥିଲା, ଗୋଟେ ଆଗରେ ଗୋଟେ ଇଏ ହେଇଥିଲା ପରସେପସନ୍, ସେଇଠି ଲୋକକୁ କହିବି ସେଫ୍ଟି ୱାକିଂ ମାନେ ଗୋଟେ ଥିଲା ଲେଭେଲ୍ ଅଫ୍ କ୍ରାଇମ୍, ମାନେ growth in last 3 years, ସେ 53% ଲୋକ ଭାବୁଥିଲେ କ୍ରାଇମ୍ ବଢ଼ୁଛି, ଏଟା ନିଶ୍ଚୟ ବଢ଼ିଯାଇଥିବ। ତାପରେ ୱରି, ଏଇଟା ଗୋଟେ ଅଛି କି worries of being robbed, worry ମାନେ ଗୋଟେ ଚିନ୍ତା, ଯଦି ମୁଁ ବାଟରେ ଯାଉଛି ମୋତେ ଛିନଛୋଡ଼ କରିଦେବ, ରବିଂ, ସେଇଟା ଥିଲା 30.36। ଯେତେ ଅଧିକା ହେଲେ ସେତେ ଚିନ୍ତା ଅଧିକା ଲୋକ ଏଇଟା ଇଏରେ। ତ 30.36 ଅଛି, ନିଶ୍ଚୟ ବର୍ତ୍ତମାନରେ ଯଦି ସର୍ଭେ କରିବ ସେଇଟା ଅଧିକା ହେଇଯାଇଥିବ ନିଶ୍ଚୟ। ତ ଏଇଟା ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଆଉ କେଉଁ ପ୍ରକାରରେ ଏଟାକୁ ଟିମ୍ କରିବା ପଡ଼ିବ, ଇଣ୍ଟେଲିଜେନ୍ସ ଇଏ କରିବାକୁ ପଡ଼ିବ, ଲୋକର ବି ଇଏ ନେବା ପିଲାମାନର ଯେ ମୋଟର ସାଇକେଲରେ ମୁଁ ଯେ ସମୟ ଥିଲି ଶହୀଦ ନଗରରେ, ନୟାପଲ୍ଲୀରେ, ୟୁନିଟ୍ 4ରେ, ସବୁ ଜାଗା ମୋତେ ପିଲା ହେଲ୍ପ କରୁଥିଲେ। ଶହୀଦ ନଗରରେ ଗୋଟେ ସେମିତି ଘଟଣାରେ ସେମାନେ ଗୋଟେ ଥରେ ଧରିଥିଲେ, ଚେସ୍ ବି କରୁଥିଲେ, ଖସିଗଲା, ମାନେ ତ ସେଇଟା ଭାଇ ଲୋକର ଡକୈତ ରବରି ହେଉଛି, ତ ଏ ପ୍ରକାର ଥିଲା। ତ ଏସବୁ ଜିନିଷ ନେଇକରି ଆଉ ସେଟିଂ ବି କରା ପଡ଼ିଲା। ମୁଁ ଗୋଟେ କହିବି, ମୋ ସମୟରେ ଲଜ୍ଜା କଥା କହିବି କି ଏଇ ଯେଉଁ ସୁନା ଛଡ଼ାଇକି ନେଇଯାଉଥିଲା ଯଦି ଦମ୍ପତି ଯାଉଥିଲା, ତ ରାମ ମନ୍ଦିର ପଛପଟେ ମୁଁ ଗୋଟେ ପୁଲିସ କନଷ୍ଟେବଲକୁ ସେ ସମୟରେ ସୁନା ପହ୍ନାଇ କରି ନକଲି ସୁନା ବୁଲାଇଥିଲି, ଆଉ ତା ସାଙ୍ଗେ ଗୋଟେ ଏସ୍ଆଇକୁ ଦେଇଥିଲି କି ତମେ ତ କଭର କରିବ, ସେ ତାକୁ ଛଡ଼ାଇକି ନେଇଗଲା, ବୁଝିପାରିଲ। ଆଉ ଆମ ପୁଲିସ ବାଲା ଚୁପଚାପ ରହିଲୁ, ଲଜ୍ଜାରେ କାହା କହିଲୁ ନାହିଁ। ଶେଷ ସମୟରେ ତାକୁ ଆକ୍ସନ ନିଆଗଲା। ତ
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଏହା ଜାଣିବାକୁ ଚାହିଁବୁ ଯେ ପୋଲିସ ଏବେ ମଧ୍ୟ ଯେଉଁ ବ୍ଲକିଂ କରୁଛି, ନାଇଟ୍ ପେଟ୍ରୋଲିଂ କରୁଛି, ଷ୍ଟ୍ରାଟେଜିକ୍ ବଦଳିବା ଦରକାର କି? ପୋଲିସ କିଛି ନୂଆ ନୂଆ ପଦ୍ଧତି ଆପଣେଇବା ଦରକାର ଯାହାଫଳରେ କି ଅପରାଧୀଙ୍କୁ ଟ୍ୟାକେଲ କରିବା ସହଜ ହେବ ପୋଲିସ ପାଇଁ?
ନାଇଁ, ଏଠି ତାକୁ କଡ଼ାକଡ଼ି ବହୁତ ଷ୍ଟ୍ରିକ୍ଟଲି କରିବାକୁ ପଡ଼ିବ। ମୁଁ ଦେଖୁଛି ଭୁବନେଶ୍ୱର ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବେ, ଯଦି ଆପଣ ପଏଣ୍ଟଟା ଦେଖନ୍ତୁ, ଯଦି ଭୁବନେଶ୍ୱର ୟୁନିଟ୍ରୁ ଏରିଆ ପୁରା ଦେଖନ୍ତୁ, କଟକ ରୋଡ଼ ଦେଖନ୍ତୁ, ଏରୋଡ୍ରମ୍ ଦେଖନ୍ତୁ, ଏପଟେ ଖଣ୍ଡଗିରି ଦେଖନ୍ତୁ, ଏଟା NH ଦେଖନ୍ତୁ, ଯଦି ମୁଁ 15ଟା ଜାଗାରେ ବନ୍ଦ କରିଦେବି, ଏ ଜାଗାରେ ବାହାରି ପାରିବ ନାହିଁ ଲୋକ। 15 ପଏଣ୍ଟ ଯଦି ପୁଲିସ ଦେବେ, ଟାଉନରୁ ବାହାରି ପାରିବ ନାହିଁ।
ଆଉ ସେପଟେ ଆପଣ ନ୍ୟାସନାଲ୍ ହାଇୱେ, ସେପଟେ ଚନ୍ଦ୍ରଶେଖର ଇଆରେ ସୈନିକ ସ୍କୁଲ ଅଛି। ଆପଣ ସେପଟେ ଯଦି ଆପଣ ଆଠ ଜାଗା କ୍ରସ୍ କରିଦେବେ, ମାନେ ବରମୁଣ୍ଡା ନେଇକରି ବରମୁଣ୍ଡା ରୋଡ଼ଟା ଯେ ଭରତପୁର ଯାଉଛି, ଭରତପୁର ରୋଡ଼ଟା ଯେ ନୟାପଲ୍ଲୀ ଯାଉଛି, ନୟାପଲ୍ଲୀରୁ ଆପଣର ମେଫେୟାର ପାଖରେ ଯେ ବାହାରୁଛି, ଆଉ ତାପରେ ପଛରେ ସେଇଟା କଳିଙ୍ଗନଗର ଆଉ ସୈନିକ ସ୍କୁଲ ପାଖରେ, ତ ସେଇଠି ବି ବ୍ଲକ୍ ହେଇଯିବ ପୁରା, ବୁଝିପାରିଲେ? ତ ଏଇଟା ଗୋଟେ କାହିଁକି ବିୟଣ୍ଡ ଅଛି ଭରତ
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ହଠାତ୍ ଏଭଳି ଲୁଟ୍ ବଢ଼ିବା ପଛର କାରଣ କ'ଣ ହୋଇପାରେ? ଇଲେକ୍ସନ ସରିଛି, ଇଲେକ୍ସନ ବେଳେ ପୋଲିସ ଏଭଳି ସକ୍ରିୟ ଥିଲା, ଇଲେକ୍ସନ ପରେ ପୋଲିସ ଏଭଳି ସକ୍ରିୟ ନାହିଁ କି? ଖାସ କରି ନୂଆ ନୂଆ ଲୁଟେରା ସାମ୍ନାକୁ ଆସିଛନ୍ତି କି? ଇଜି ମନି ପାଇଁ ନୂଆ ନୂଆ ପେସାଦାର ଅପରାଧୀ ଏଥିରେ ସାମିଲ ହେଉଛନ୍ତି କି, ନୂଆ ନୂଆ ଅପରାଧୀ?
ନାଇଁ, ଏଇଟା ଦେଖନ୍ତୁ, ଏଇଟା କେସ୍ ଆମର ଡକେତି ରବରି କେସ୍, ଏଇଟା ତ ନୂଆ ନାହିଁ। ଆଗରୁ ବି ରବରି କେସ୍ ହେଉଥିଲା। ଆପଣ 3 ସାଲର ଫିଗର ଅଛି ରବରି ଦେଖନ୍ତୁ, 183, 194 କେସ୍ ହେଉଛି 3 ସାଲର ଆଭରେଜ ଫିଗର, ବୁଝିଲେ? 183 ପ୍ରତ୍ୟେକ ସାଲରେ। ଡକେତି ତ 21ଟା ହେଉଛି, ବେଶୀ ହେଉନି। ସ୍ନାଚିଂ 150 ପାଖାପାଖି ହେଉଛି। ତ 350, ମାନେ ଏଭ୍ରି ଦେଖିଲି ହିସାବରେ ପ୍ରତ୍ୟେକ ଦିନର ପ୍ରାୟ ଗୋଟେ ଗୋଟେ କେସ୍ ହେଉଛି ଆଭରେଜ। ତ ଆଗରୁ 3 ସାଲରେ ବି ସେ ଫିଗର ଅଛି, 4 ସାଲରେ, ବର୍ତ୍ତମାନରେ ବି ସେ ଟିକେ 5% ବଢ଼ିଛି ଏ ସାଲରେ। ତ ଏଇଟା ସେ ରବର ମାନେ ଭିତରେ ଯାଆନ୍ତି, 2 ସାଲ 3 ସାଲରେ ବାହାରି ଯାଆନ୍ତି। ତାର ପୁରା ହିସାବ ତା ପୁରା ଦେଖିବାକୁ ପଡ଼ିବ, ତାର ଲୋକର ମୁଭମେଣ୍ଟ ଜାଣା ପଡ଼ିବ। ସେ ବହୁତ ପରିଶ୍ରମ ଦରକାର ଏଠିରେ। ଏଟାକୁ ମାନେ ମେଟିକୁଲସଲି ପ୍ରତ୍ୟେକ ଯେ ରବରର ହିଷ୍ଟ୍ରି ଅଛି, ଯେ ମୋଟର ସାଇକେଲ ରବର ମାନେ ଅଛନ୍ତି, ଯେ ସ୍ନାଚିଂ କରୁଛନ୍ତି, ଆଉ ସେମାନର ତାର ଲୋକ ବି ଦେଖିଥିବ, ଡେଙ୍ଗା ପତଲା। ଆମ ସାଙ୍ଗେ ଥିଲା ଗୋଟେ ଡେଙ୍ଗା ଥିଲା, ଗୋଟେ ଟିକେ କ'ଣ କହନ୍ତି, ଗୁଡ଼ିଆ ଭଳିଆ ଦିଶୁଥିଲା, ଗୁଡ଼ିଆ ମାନେ ନେପାଳୀ ଭଳିଆ ଦିଶୁଥିଲା, ବୁଝିଲେ? ସେଇଟା କୁନା ଗୋଟେ ଥିଲା, ବେହେରା ଥିଲା, କ'ଣ ବେହେରା ଧରାପତ ମୋତେ ବର୍ତ୍ତମାନ ମନେ ଅଛି। ଆଉ ଗୋଟେ କୁନା ମଲ୍ଲିକ, କୁନା ମଲ୍ଲିକ ଆଲିଆସ୍ ପ୍ରଶାନ୍ତ ମଲ୍ଲିକ ମନେ ଅଛି। ତ ସେଟା ଲୋକକୁ ଆମେ ଧରିଲୁ ଲାଷ୍ଟରେ। ତ ଏଟା ଡିଟେଲ୍ସ ୱାର୍କଆଉଟ୍ କଲେ ଧରା ପଡ଼ିଯାଏ। ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ଏଟା ନାହିଁ କି ଆଜି ଗୋଟେ ପିଲାଟା କ୍ରାଇମ୍ ଆରମ୍ଭ କରିଦେଲା, ନାହିଁ, ଏମାନେ ଆଗରୁ କରିଛନ୍ତି।
ଦେଖିବା ବାକି ରହିଲା ଯେ ରାଜଧାନୀ ପୋଲିସ କେବେ ଲୁଟେରାଙ୍କୁ କାବୁ କରୁଛି ଏବଂ ରାଜଧାନୀବାସୀ କେବେ ନିଜକୁ ସୁରକ୍ଷିତ ମଣୁଛନ୍ତି। କମ୍ ସେ କମ୍ ଏଭଳି ରାଜରାସ୍ତାକୁ ଆଉ ନ ଆସନ୍ତୁ ଯେ ରାଜଧାନୀ ପୋଲିସ ତାକୁ ସବୁଠାରୁ ପାରିବା ପଣିଆ ପୋଲିସ କୁହାଯାଏ, ପାରଙ୍ଗମ ପୋଲିସ କୁହାଯାଏ। ସେ ପୋଲିସ କାର୍ଯ୍ୟକ୍ଷମ ଥିବାବେଳେ ଏପଟେ ଲୁଟେରାଙ୍କ ଆତଙ୍କରାଜ ଏବଂ ଲୁଟେରାଙ୍କଠାରୁ ନିଜକୁ ସୁରକ୍ଷା ନ ମଣି ରାଜଧାନୀବାସୀ ଯେଭଳି ଆଜି ରାଜରାସ୍ତାକୁ ଆସିଛନ୍ତି, ତାହା ମଧ୍ୟ ଅନେକ ଚିନ୍ତା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ।